ଜୟ ଜଗନ୍ନାଥ। ଚାରୋଟି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଚାରୋଟି ବାହୁର ଅସ୍ତ୍ର, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଚାରୋଟି ଧାମ, ଚତୁର୍ଧାମ, ବଦ୍ରୀନାଥ, ଦ୍ୱାରିକାନାଥ, ରାମେଶ୍ୱର ଏବଂ ପୁରୀ ଜଗନ୍ନାଥ ଧାମ। ଚାରୋଟି ଯୁଗ, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ଏ କଳିଯୁଗ ନିଶ୍ଚୟ ଶେଷ ହେବ। ଯେତେବେଳେ ପ୍ରତ୍ୟେକ ଯୁଗ ଶେଷ ହୋଇଥାଏ, ସେତେବେଳେ ସମୁଦ୍ର ମାଡ଼ି ଆସେ, ସ୍ଥଳଭାଗର ଗୋଟାଏ ଭାଗ ଚାରି ଭାଗରୁ ଗୋଟାଏ ଭାଗକୁ ମାଡ଼ି ଆସେ। ଯେତେବେଳେ କଳିଯୁଗ ମଧ୍ୟ ଶେଷ ହେବ, ସେତେବେଳେ ସମୁଦ୍ର ମାଡ଼ି ଆସିବ ଜଗନ୍ନାଥଙ୍କ ପୁରୀ ଧାମକୁ ଏବଂ ଶ୍ରୀମନ୍ଦିର ମଧ୍ୟ ବୁଡ଼ିଯିବ। ସେତେବେଳେ ଭଗବାନ ନିଜ ଶରୀର ତ୍ୟାଗ କରି କଳ୍କି ଅବତାର ରୂପ ନେବେ ଏବଂ ଏ ସଂସାରକୁ ଉଦ୍ଧାର କରିବେ। ଆଜି ସେଇ କଳ୍କି ରୂପ ଆସନ୍ତୁ ଗଇଲୁଣ୍ଡି ଗ୍ରାମର ମାଉସୀମା ମନ୍ଦିରରେ ଦେଖିବା ଜଗନ୍ନାଥଙ୍କର କଳ୍କି ରୂପ। ଆସନ୍ତାକାଲି ବାହୁଡ଼ା ଯାତ୍ରା, ସମସ୍ତେ ଭଗବାନଙ୍କର ଦର୍ଶନ କରିବା।